ଏବେ ଯେଉଁ ଚାଲିଛି ଟ୍ରେଣ୍ଡ, ଯେଉଁ pre marriage, post marriage, pre marriage, ଯେଉଁ ଫଟୋ ଉଠା କାର୍ଯ୍ୟକ୍ରମ, ଆଗେ ତ ଏସବୁ ନଥିଲା। ତେଣୁ ଏଇସବୁକୁ ଯେଉଁ ବାହାଘର ବନ୍ଧନ ହେଉ କି ଲିଭିଂ ରିଲେସନ୍ ହେଉ କି ଅନ୍ୟ କୌଣସି ପ୍ରକାରର ଯେଉଁ ଆସୁଛି, ଆମେ ଦେଖୁଛୁ ସବୁ ପ୍ରକାରର ଥାନା ଦ୍ୱାରସ୍ଥ ହେବା, କୋର୍ଟକୁ ଯିବା, ପ୍ରଥମେ ଗୋଟେ ବନ୍ଧନରେ ବାନ୍ଧିବା ପୂର୍ବରୁ ଉଭୟଙ୍କୁ ବସେଇକି ଗୋଟେ କାଉନସେଲିଂ ହେଉ।
ମ୍ୟାଡ଼ାମ୍, କ'ଣ କହିବେ? ଆଗରୁ ଥିଲା ପୁଅମାନେ ଝିଅ ପ୍ରତି ଅତ୍ୟାଚାର କରୁଥିଲେ, ଏବେ ଝିଅମାନେ ପୁଅ ପ୍ରତି ଅତ୍ୟାଚାର କରନ୍ତି। ତ ପୁରୁଷ କମିଶନ ଆସିବା ଦରକାର କି? ଆଗରୁ ମହିଳା କମିଶନ ଥିଲା, ଏବେ ଝିଅ ପୁରୁଷ କମିଶନ ହେବାର ଅଛି କି?
ଦେଖନ୍ତୁ, ଏଇଗୁଡ଼ାକ ସବୁ ଗୋଟେ ବ୍ୟଙ୍ଗ ଭଳିଆ, ମାନେ ମୋତେ ମାନେ ଯେଉଁଟା କହନ୍ତି, ଆକୁ କୌଣସି ପ୍ରକାରର ଉତ୍ତର ନ ଦେବା ହିଁ ଭଲ। କାରଣ ଆପଣ ଯେଉଁ ମହିଳାମାନଙ୍କ ଉପରେ ଭାବୁଛନ୍ତି, ମହିଳାମାନେ କରୁଛନ୍ତି, ପ୍ରତି ଜିନିଷର ଆମେ ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ, ମହିଳା ଏବଂ ପୁରୁଷ। ତେଣୁ ଗୋଟେ ପୁରୁଷ ପାଖରେ ମୁଣ୍ଡ ନୁଆଇବା ଯେଉଁ ଶାନ୍ତି ମିଳେ, ସେଇ ଜିନିଷଟାକୁ ପୁରୁଷ ମଧ୍ୟ ଭାବିବା ଦରକାର, ମୋ କୋଳରେ ବା ମୋ ପାଖରେ ମୁଣ୍ଡଟା ଦେଇଥିବା ନାରୀଟି କେତେ ତା'ର ସବୁ ଛାଡ଼ିକି ଆସି ସବୁ ତା'ର ସବୁ ସମର୍ପଣ କରିଛି। ତେଣୁ ଏଇ ଯେଉଁ ସ୍ନେହ, ଏଇ ଯେଉଁ ମମତା, ଏଇ ଯେଉଁ ସମ୍ପର୍କ, ଏଇଗୁଡ଼ାକୁ ବୁଝିବା ଦରକାର ଉଭୟ ଉଭୟଙ୍କର। ଯେଉଁଠି ଦେଖାଯାଏ ଘରେ ଶାନ୍ତି ମିଳେ ନାହିଁ, ଯେଉଁଠି ଦେଖାଯାଏ ପୁରୁଷ ଆଉ ମହିଳା ଭିତରେ ବିଭେଦ ସୃଷ୍ଟି ହେଲା, ସେଇ ଜାଗାରେ ପାଚେରୀ ଠିଆ ହେବା ଏବଂ ସେ ମହିଳା ଉଦ୍ଧତ ହେବା, ବାହାରକୁ ଯିବା ଏବଂ ଆଉ କାହା ସହିତ ନଜର ରଖିବା, ଏସବୁ ହୁଏ। ତେଣୁ ଉପରେ କୌଣସି ପୁରୁଷ କମିଶନ ଦରକାର ନାହିଁ, କିନ୍ତୁ ପୁରୁଷକୁ ସମ୍ମାନ ଦେଲା ଭଳି ପ୍ରତ୍ୟେକଟି ବିଚାରଧାରାରେ ପୁରୁଷକୁ ସମ୍ମାନ ଦେଲା ଭଳି ହେବା ଉଚିତ। ପ୍ରଥମେ ପୁରୁଷ ଯଦି ଶାନ୍ତିରେ ରହିଲେ ତ ନାରୀ ସେ ସମ୍ମାନରେ ରହିବେ, ଏବଂ ନାରୀକୁ ଯଦି ସେ ସମ୍ମାନ ଦେଲେ ଏବଂ ସ୍ନେହ କଲେ, ତାହେଲେ ସେଇ ସମାଜଟି, ସେଇ ପରିବାରଟି ଏବଂ ସେ ଅନୁଷ୍ଠାନଟି ଭଲ ରହିବ। ତେଣୁ ଏଠି ଖାଲି ଆ ଉପରେ ରାଗ ରଖି ଗୋଟେ କମିଶନ କରିଦେବା, ତା ଉପରେ ରାଗ ରଖି ତାକୁ ଟିକେ, ଏସବୁ ଠିକ୍ ନୁହେଁ। ପ୍ରଥମେ ଏଇ ଯେଉଁ ଏବେ ଯେଉଁ ଚାଲିଛି ଟ୍ରେଣ୍ଡ, ଯେଉଁ pre marriage, post marriage, pre marriage, ଯେଉଁ ଫଟୋ ଉଠା କାର୍ଯ୍ୟକ୍ରମ, ଆଗେ ତ ଏସବୁ ନଥିଲା। ତେଣୁ ଏଇସବୁକୁ ଯେଉଁ ବାହାଘର ବନ୍ଧନ ହେଉ କି ଲିଭିଂ ରିଲେସନ୍ ହେଉ କି ଅନ୍ୟ କୌଣସି ପ୍ରକାରର ଯେଉଁ ଆସୁଛି, ଆମେ ଦେଖୁଛୁ ସବୁ ପ୍ରକାରର ଥାନା ଦ୍ୱାରସ୍ଥ ହେବା, କୋର୍ଟକୁ ଯିବା, ପ୍ରଥମେ ଗୋଟେ ବନ୍ଧନରେ ବାନ୍ଧିବା ପୂର୍ବରୁ ଉଭୟଙ୍କୁ ବସେଇକି ଗୋଟେ କାଉନସେଲିଂ ହେଉ, ପ୍ରି ମ୍ୟାରେଜ୍ କାଉନସେଲିଂ, ତାପରେ post marriage counselling. Pre marriage counselling ରହିବା ଦରକାର। ଯଦି ତୁମେ ଆଗେଇ ଆସୁଛ, କାହାକୁ ସମ୍ପର୍କରେ ବାନ୍ଧି ହେଉଛ, ସେ ବନ୍ଧୁତ୍ୱ ପରିବାର ଭିତରେ ହେଉଛି, ତାହେଲେ ତୁମେ ଏଭଳି ଭାବରେ ଏଇସବୁ ସଂସ୍କାରରେ ରହିବା ଉଚିତ। ଯଦି ପାରିବ ତ ମ୍ୟାରେଜ୍ କର। ଆଉ ଲିଭିଂ ରିଲେସନରେ ଯଦି ରହିବ କାହା ସହିତ, ତାକୁ କୌଣସି ପ୍ରକାର ବ୍ଲାକମେଲିଂ କରିବ ନାହିଁ, କାହାକୁ କୌଣସି ପ୍ରକାର କୋର୍ଟକୁ ଟାଣିବ ନାହିଁ, ତୁମେ ତୁମର ଏନ୍ଜୟମେଣ୍ଟ କରିପାର। ତ ଏଇସବୁ ଉପରେ ଗୋଟେ କାଉନସେଲିଂର ବ୍ୟବସ୍ଥା ସମ୍ପୂର୍ଣ୍ଣ ମାତ୍ରାରେ ଦାୟିତ୍ୱ ନେବା ଉଚିତ। ଏଠି କୁଆଡ଼େ କାଉନସେଲିଂ ହିଁ ହେଉନି।